18 ସ୍କ୍ରିନ୍ ମାଧ୍ୟମରେ କିଭଳି ରହିଛି ବିଜୁ ଜନତା ଦଳର ନାମାଙ୍କନ ଦାଖଲ କରିଯିବାର ସମୟର ଚିତ୍ର ଭିଜୁଆଲ ଆପଣ ଦେଖୁଛନ୍ତି। କେତେ ଲମ୍ବା ଲାଇନ, ଲୋକମାନେ ବୁଢା ବୁଢୀ ଛୋଟ ଛୁଆ ଠାରୁ ଆରମ୍ଭ କରି ସମସ୍ତେ ଏକତ୍ରିତ ହେଇଛନ୍ତି। ଖରାକୁ ଖାତିର ନ କରି ସମସ୍ତେ ଭିଡ଼ ଜମେଇଛନ୍ତି ଏବଂ ସମସ୍ତେ ଏଇ ଝାରସୁଗୁଡ଼ା ସହର ପରିକ୍ରମା କରି ଏବେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଇଠାରେ ହିଁ ନାମାଙ୍କନ ଦାଖଲ କରିବେ। ସ୍ୱାଗତିକା, ଆପଣ ଦେଖିପାରୁଥିବେ ଏବଂ ଆମେ ଦର୍ଶକମାନଙ୍କୁ ବି ଦେଖାଉଛନ୍ତି ଯେ ବିଜୁ ଜନତା ଦଳ ଆଜି ଶକ୍ତି ପ୍ରଦର୍ଶନ କରିଛି। ବିଗତ ଦିନରେ ମଧ୍ୟ ଉପନିର୍ବାଚନ ଗୁଡ଼ିକ ହୋଇଛି ଏବଂ ନିର୍ବାଚନ ବି ହୋଇଛି। ଆମେ କହିପାରିବା ଏଇ ଯୋଉ ଉପନିର୍ବାଚନ ହେବାକୁ ଯାଉଛି ଝାରସୁଗୁଡ଼ାରେ, ତାର ଆଜି ନାମାଙ୍କନ ଦାଖଲ କରିବ ବିଜୁ ଜନତା ଦଳ ଏବଂ ଯେଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳୁଛି, ଏଥିରୁ ଅନୁମାନ କରିପାରୁଥିବେ ଯେ କୋଭଳି ଭାବରେ ଏଠି ଉତ୍ସାହ ଭରି ରହିଛି ଲୋକମାନଙ୍କର, ଦଳୀୟ କର୍ମୀମାନଙ୍କର, ହେଭିୱେଟ୍ ମାନଙ୍କର। ସମସ୍ତେ ଖରାକୁ ଖାତିର ନ କରି ସମସ୍ତେ ଚାଲି ଚାଲି 4ରୁ 5 କିଲୋମିଟର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ଆଜି ନାମାଙ୍କନ ଦାଖଲ କରିବେ ଦୀପାଲି ଦାସ, ଯାହା ସୂଚନା ରହୁଛି। ଆଉ ଅଧା ଘଣ୍ଟାରୁ 40 ମିନିଟ ସମୟରେ ପହଞ୍ଚିବେ ଦୀପାଲି ଦାସ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ସେଠାରେ ହିଁ ନାମାଙ୍କନ ଦାଖଲ କରିବେ। ଏବଂ ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଏଠି ଶୋଭାଯାତ୍ରା ଚାଲିଛି ବିଜୁ ଜନତା ଦଳର। ଦଳୀୟ କର୍ମୀ, ଲୋକ, ଛୋଟ ଛୁଆ, ବୁଢା ବୁଢୀ, ପୁରୁଷ, ମହିଳା ସମସ୍ତେ ଏଇ ନାମାଙ୍କନ ପ୍ରକ୍ରିୟା ଯୋଉ ରହୁଛି ବିଜୁ ଜନତା ଦଳର, ସେଥିରେ ସାମିଲ ହୋଇଛନ୍ତି ଏବଂ ଚାଲି ଚାଲି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବେ ଏବଂ ସେଠାରେ ହିଁ ନାମାଙ୍କନ ଦାଖଲ କରାଯିବ। ଆପଣ ଚିତ୍ର ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଦେଖନ୍ତୁ, ଭିଡ଼ କୋଭଳି ଭାବରେ ରହିଛି। ଗତକାଲି ବିଜେପି ନାମାଙ୍କନ ଦାଖଲ କରିଥିଲା, କିଛି ଦିନ ଆଗରୁ କଂଗ୍ରେସ ମଧ୍ୟ ନାମାଙ୍କନ ଦାଖଲ କରିଥିଲା। ଉଭୟ ସେମାନେ ଶକ୍ତି ପ୍ରଦର୍ଶନ କରିସାରିଛନ୍ତି, କିନ୍ତୁ ଆଜି ବିଜୁ ଜନତା ଦଳ ନାମାଙ୍କନ ଦାଖଲ କରୁଛି। ତ ବିଜୁ ଜନତା ଦଳର ଯୋଉ ଜନସମୁଦ୍ର ଦେଖୁଛନ୍ତି, ନାମାଙ୍କନ ଦାଖଲ କରିବା ସମୟର ଭିଜୁଆଲ ଇଏ। ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ମନମୋହନ ଏମଇ ସ୍କୁଲ ଗ୍ରାଉଣ୍ଡରୁ ଶୋଭାଯାତ୍ରା ବାହାରିଛି, ଗୋଟେ ବିରାଟ ପଟୁଆରା ଭଳି ଦେଖାଯାଉଛି। ଲୋକମାନେ ସମସ୍ତେ ଖରାରେ ଚାଲି ଚାଲି ଯାଉଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ଉତ୍ସାହ ଭରି ରହିଛି। ଆପଣ ଦେଖିପାରୁଥିବେ ସ୍ୱାଗତିକା।
ଆମେ ଦେଖୁଛୁ କେତେ ବିଶାଳ ଶୋଭାଯାତ୍ରା ବାହାରିଛି ଏବଂ ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଛନ୍ତି, ହେଭିୱେଟ୍ ନେତା ମଧ୍ୟ ସାମିଲ ହୋଇଛନ୍ତି। ଆମେ କହିପାରିବା କି ଜିତେନ୍ଦ୍ର, ଯେତେବେଳେ ଆମେ ଦେଖୁଛୁ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛୁ ବିଶାଳ ଶୋଭାଯାତ୍ରା, ଏ ଶୋଭାଯାତ୍ରା ବୟାନ କରୁଛି କି କିଭଳି ଭାବରେ ଲୋକପ୍ରିୟ ଅଛନ୍ତି ଏବଂ କିଭଳି ଭାବରେ ଯୋଉ ପାରମ୍ପରିକ ବାଦ୍ୟ ବାଜା ଏସବୁର ତାଳେ ତାଳେ ଶୋଭାଯାତ୍ରା ଆଗେଇ ଚାଲିଛି। ଏବଂ କିଛି ସମୟ ଭିତରେ ଆପଣ ଯୋଉ ସୂଚନା ଦେଉଛନ୍ତି ଜିତେନ୍ଦ୍ର, ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ ଦୀପାଳି ଏବଂ ନାମାଙ୍କନ ଭରିବେ, ସେ ସମୟକୁ ପ୍ରତୀକ୍ଷା ରହିଛି। କିନ୍ତୁ ରାସ୍ତାରେ ଯୋଉ ଖଚାଖଚ ଭିଡ଼ ରହିଛି, ତା ସହିତ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ କିଭଳି ଭାବରେ କର୍ମୀଙ୍କର ସମାଗମ ହୋଇଛି। ନିର୍ବାଚନ ମଣ୍ଡଳୀର ଅନେକ ଲୋକମାନେ ଆସିଛନ୍ତି। ବିଜେଡିର ବଡ଼ ଶୋଭାଯାତ୍ରା କହିପାରିବା, ଯେଭଳି ଭାବରେ ଆପଣ ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଦେଖାଉଛେ ଦୃଶ୍ୟ କିଭଳି ଭାବରେ ଖଚାଖଚ ଭିଡ଼ ରହିଛି, ପ୍ରବଳ ଜନସମାଗମ ରହିଛି। ଏଥିରୁ ପ୍ରବଳ ଖରା ହେଉଛି, ଯେତେବେଳେ 40 ଡିଗ୍ରୀ ପାଖାପାଖି ତାପମାତ୍ରା, କିନ୍ତୁ ଇଏ ଖରା ଠାରୁ ଏ ରାଜନୈତିକ ଉଷ୍ମତା, ଏ ରାଜନୈତିକ ତାତି ଆହୁରି ବଢି ଯାଇଛି କହିପାରିବା। ଏ ଭିଡ଼କୁ ଦେଖିଲେ ସ୍ପଷ୍ଟ ହେଉଛି କିଭଳି ଭାବରେ ଆଜି ବିଜେଡିର ବିଶାଳ ଶୋଭାଯାତ୍ରା ଆଗେଇ ଚାଲିଛି। ଦୀପାଳି ଦାସ ନାମାଙ୍କନ ଭରିବେ ଏବଂ ଜିତେନ୍ଦ୍ର ଆମ ସହିତ ମଧ୍ୟ ଅଛନ୍ତି। ଜିତେନ୍ଦ୍ର, ଇଏ ଆମେ କହିପାରିବା କି ଯେତେବେଳେ ହଜାର ହଜାର କର୍ମୀମାନେ ଶୋଭାଯାତ୍ରାରେ ଆଗେଇ ଚାଲୁଛନ୍ତି, ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କରିଛି କି ବିଜେଡି?
ନିଶ୍ଚୟ ସ୍ୱାଗତିକା, ଆମେ କହିପାରିବା, କାହିଁକି ନା ଆମେ କଂଗ୍ରେସର ନାମାଙ୍କନ ଦାଖଲ ସମୟର ଭିଜୁଆଲ ଦେଖେଇଥିଲେ ଏବଂ ବିଜେପି ମଧ୍ୟ ଗତକାଲି ନାମାଙ୍କନ ଦାଖଲ କରିଥିଲା, ସେଠି ମଧ୍ୟ ଲୋକମାନଙ୍କର ଆମେ ଭିଜୁଆଲ ଦେଖେଇଥିଲେ ନାମାଙ୍କନ ଦାଖଲ କରିବା ସମୟରେ। ଆଜି ମଧ୍ୟ ଆମେ ବିଜୁ ଜନତା ଦଳର ଯୋଉ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଯୋଉ ଶୋଭାଯାତ୍ରା ଚାଲିଛି ତାର ଆମେ ଭିଜୁଆଲ ଦେଖାଉଛୁ ଏବଂ କୋଉଭଳି ଭାବରେ ଲମ୍ବା ଲାଇନ ଲାଗି ରହିଛି। ଏପର୍ଯ୍ୟନ୍ତ ଲମ୍ବା ଲାଇନ ମଧ୍ୟ ତାର ସରି ନାହିଁ, କାହିଁକି ନା ମନମୋହନ ଏମଇ ସ୍କୁଲ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଲାଇନ ଲାଗି ରହିଛି, ଭିଡ଼ ଦେଖିବାକୁ ମିଳୁଛି, ପୁରା ରାସ୍ତା ଭର୍ତ୍ତି ଅଛି, ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଏବଂ କହିପାରିବା ବିଜୁ ଜନତା ଦଳ ଗୋଟେ ପ୍ରକାରର ଶକ୍ତି ପ୍ରଦର୍ଶନ କରିଛି। ଆଉ କିଛି ସମୟ ପରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବେ ଏବଂ ସେଠି ନାମାଙ୍କନ ଦାଖଲ କରିବେ। କିନ୍ତୁ ଯଦି କହିବା ଆମେ ଯେ ଗୋଟେ ପ୍ରକାରର ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଗୋଟେ ପ୍ରକାରର 40ରୁ 42 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ଲୋକ ଏବଂ ଦଳୀୟ କର୍ମୀ ନେତା ସମସ୍ତେ ଏକତ୍ରିତ ହେଇଛନ୍ତି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ପ୍ରବଳ ଖରା ହେଉଛି, 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି, କିନ୍ତୁ ଖରା ତାତିଠୁ ଆହୁରି ବଢ଼ିଯାଇଛି ରାଜନୈତିକ ତାତି।
ତାହାକୁ।
ଏଭଳି ଭାବରେ ଦୀପାଳି ଯାଉଛନ୍ତି ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ନିକଟକୁ ଯାଉଛନ୍ତି, ନାମାଙ୍କନ ଭରିବେ ଏବଂ ପାଖରେ ଅଛନ୍ତି ଆପଣ ଦେଖୁଛନ୍ତି ବିଶାଳ ଶୋଭାଯାତ୍ରା କିଭଳି ଭାବରେ କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି, ନେତାଙ୍କ ଭିତରେ କିଭଳି ଉତ୍ସାହ ରହିଛି ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ପ୍ରବଳ ଖରା ସତ୍ତ୍ୱେ ଆଗେଇ ଚାଲିଛି ଶୋଭାଯାତ୍ରା, ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଛନ୍ତି। ପାଖରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ଅଳକା ମହାନ୍ତି ମଧ୍ୟ, ବ୍ରଜରାଜନଗର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ହେଭିୱେଟ୍ ଉପସ୍ଥିତ ଅଛନ୍ତି, ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ନାୟକ ଅଛନ୍ତି।
ଦେଖନ୍ତୁ ଯଦି କହିବା ବିଜୁ ଜନତା ଦଳର ଏଇ ଯୋଉ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ଲାଇଭ୍ ଭିଜୁଆଲ ଦେଖିପାରୁଥିବେ ନ୍ୟୁଜ୍ 18 ସ୍କ୍ରିନରେ କିଭଳି ଭାବରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ଯୋଉ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ହେଭିୱେଟଙ୍କ ଗହଣରେ ଆଜି ନାମାଙ୍କନ ଦାଖଲ କରିବେ।
ତ ୟାରି ଭିତରେ ହାତରେ ରହିଛି ଦଳୀୟ ପତାକା ଏବଂ ଶୋଭାଯାତ୍ରା ଚାଲିଛି ଏବଂ କିଭଳି ଭାବରେ ରାସ୍ତା ଖଚାଖଚ ଭିଡ଼ ରହିଛି ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଯେତେବେଳେ ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରି ହିଁ ଶୋଭାଯାତ୍ରାରେ ବାହାରିଥିଲେ ଦୀପାଳି ଏବଂ ସେ କହିଥିଲେ କି ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି, ବାପାଙ୍କର ଯୋଉ ଆଶା ରହିଛି ତାକୁ ମୁଁ ପୂରଣ କରିପାରିବି।
ସେଥିପାଇଁ ଏଇ ଯୋଉ ମନମୋହନ ଏଡିସ୍ପୋର୍ଟ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରାର ଆରମ୍ଭ ହୋଇଯାଇଛି ଏବଂ ବିଜୁ ଜନତା ଦଳ କର୍ମୀମାନେ ଦେଖନ୍ତୁ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ହେଉଛି ଚିତ୍ର।
କାହିଁକିନା ତାଙ୍କ ଏ କଥା ମଧ୍ୟ କହିଥିଲେ ବାପା ସବୁ ଶୁଭ କାମ ଭଲ କାମ ଏଇ ମନ୍ଦିରରୁ ଆରମ୍ଭ ହେଉଥିଲା, ତାଙ୍କୁ ମୁଁ ଅନୁସରଣ କରି ବାଟ ଚାଲୁଛି ବୋଲି ଦୀପାଳି କହିଛନ୍ତି ଏବଂ ବାପାଙ୍କ ଆଶୀର୍ବାଦ ରହିଛି, ମୁଁ ନିଶ୍ଚିତ ଜିତିବି ଯେତେବେଳେ ପ୍ରତିକ୍ରିୟାରେ କହିଥିଲେ ଦୀପାଳି।
ବିଜୁ ଜନତା ଦଳ ଯୋଉ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଯେ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ତାଙ୍କ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବ୍ରଜରାଜନଗର ବିଧାୟକ ଅଳକା ମହାନ୍ତି ଏ ସମସ୍ତେ ଦୀପାଲି ଦାସ।
ଏବଂ ଆମେ ବିଭିନ୍ନ ସମୟରେ ଦେଖିଛୁ କିଭଳି ଭାବରେ ଦୀପାଳି ଆରମ୍ଭରୁ ହିଁ ସବୁବେଳେ ସଂଗଠନ ସହିତ ରହିଛନ୍ତି ଏବଂ ସମାଜ ସେବାରେ ନିୟୋଜିତ ଅଛନ୍ତି।
ଅନ୍ୟପଟେ ଯଦି କହିବା ଅନ୍ୟାନ୍ୟ ଯୋଉ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ୟାରି ଭିତରେ ନାମାଙ୍କନ ଭରିବେ, ଯୋଉ 18 ତାରିଖକୁ ଅପେକ୍ଷା ରହିଥିଲା ଏବଂ ଆଜି ସେ ନାମାଙ୍କନ ଭରିବାକୁ ଯାଉଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର କଥା କୁହନ୍ତୁ, ଶାରଦା ନାୟକ କଥା କୁହନ୍ତୁ, ପ୍ରଶାନ୍ତ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି।
କିଭଳି ଭାବରେ ରାସ୍ତାରେ ଦେଖନ୍ତୁ ପ୍ରବଳ ଭିଡ଼, ଯେତେବେଳେ ସମୟ ଆପଣ ଦେଖନ୍ତୁ 12:13 ରହିଛି ଏବଂ 12ଟା ବେଳେ କିଭଳି ଭାବରେ ଖରା ଦେଖନ୍ତୁ, କିନ୍ତୁ ଖରାକୁ ଖାତିର ନାହିଁ, କର୍ମୀଙ୍କ ଭିତରେ କେମିତି ଜୋଶ ରହିଛି, କେମିତି ଉତ୍ସାହ ରହିଛି ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଏ ଶୋଭାଯାତ୍ରାରୁ।
ତ ଆମେ କହିପାରିବା ଯେ ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ଅଛନ୍ତି ସେ ଆଜି ନାମାଙ୍କନ ଦାଖଲ କରିବେ ଏବଂ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି ଆପଣ, ଜନସମୁଦ୍ର ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କର ଦେଖିବାକୁ ମିଳିଯାଇଛି।
କିଭଳି ଭାବରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ ଏବଂ ଶୋଭାଯାତ୍ରା ଧୀରେ ଧୀରେ ଆଗେଇ ଚାଲୁଛି ଆଗକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆଗେଇ ଚାଲିଛନ୍ତି।
ଏବଂ ଯଦି କହିବା କିଭଳି ଭାବରେ ଖରା ତାତିକୁ ଖାତିର ନ କରି ମଧ୍ୟ ଗୋଟେ ପ୍ରକାରର ଦେଖିପାରୁଥିବେ ଲୋକ କୋଉ ଟାଇପର ଜନସମାଗମ, ଜନସମୁଦ୍ର ଦେଖୁଛନ୍ତି ଆମେ।
ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସିକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖୁଛୁ ପ୍ରବଳ ଖରା ହେଉଛି, ଆପଣ ଦେଖନ୍ତୁ 40 ଡିଗ୍ରୀ ପାଖାପାଖି ତାପମାତ୍ରା, କିନ୍ତୁ ଖରା ତାତିଠୁ ରାଜନୈତିକ ତାତି ଆହୁରି ବଢିଯାଇଛି। କିଭଳି ଭାବରେ ଦୀପାଳି ଯୋଉ ଶୋଭାଯାତ୍ରା ଆସୁଛନ୍ତି, କେମିତି କ୍ରେଜ୍ ରହିଛି, କେମିତି ଉତ୍ସାହ ରହିଛି, ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଛନ୍ତି, କଣ କହିବେ ଆପଣ?
ନିଶ୍ଚିତ ଭାବରେ ଆପଣ ଗୋଟେ ଏମିତି ଏଇଟା ସଂଯୋଗ କହିପାରନ୍ତି, ଦୁର୍ଯୋଗ କହିପାରନ୍ତି ବା ସଂଯୋଗ କହିପାରନ୍ତି। ଯେତେ ଗୁଡେ ଉପନିର୍ବାଚନ ଆ ଭିତରେ ହେଲାଣି 2019 ପରଠାରୁ ପ୍ରାୟତଃ ଅଧିକାଂଶ ଉପନିର୍ବାଚନ ଏଇ ଧୁ ଧୁ ଖରାରେ ହିଁ ହେଇଛି। ଯେକୌଣସି ପ୍ରାର୍ଥୀ ହୁଅନ୍ତୁ ବା ତାଙ୍କର ସମର୍ଥକ ମାନେ ହୁଅନ୍ତୁ, ଖରାରେ ପ୍ରାୟତଃ ସମସ୍ତେ ଏକ ପ୍ରକାର ଜଳି ପୋଡି ଯାଇଛନ୍ତି। କିନ୍ତୁ ଯୋଉ ରାଜନୈତିକ ଉତ୍ସାହ, ସେ ରାଜନୈତିକ ଉତ୍ସାହକୁ ସେମାନେ କେବେ ଜଳି ଯିବାକୁ ଦେଇନାହାନ୍ତି ବା ମଉଳି ଯିବାକୁ ଦେଇନାହାନ୍ତି। ନିଶ୍ଚିତ ଭାବରେ ଗତକାଲି ବିଜେପି ତାର ଯୋଉ ପାୱାର ପ୍ୟାକ୍ ଶୋ ଗୋଟେ କରିଥିଲା, ଯୋଉଭଳି ଭାବରେ ସେମାନେ ଚାହିଁଥିଲେ ଯେ ଗୋଟେ ବଡ ମେସେଜ ଦେବାକୁ, ସବୁ ନେତା ଏକାଠି ହେଇଥିଲେ ଟଙ୍କଧର ତ୍ରିପାଠୀଙ୍କ ପଛରେ, ତାକୁ ଗୋଟେ ମ୍ୟାଚିଂ ଜବାବ ଦେବା ପାଇଁ ବା ତାର ଗୋଟେ ମ୍ୟାଚିଂ ଗୋଟେ ଶୋ ଦେବା ପାଇଁ ଆଜି ବିଜୁ ଜନତା ଦଳ ଚେଷ୍ଟା କରିଛି ଏବଂ ଦୀପାଳିଙ୍କର ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଯାଉଛି ତାପରେ ସମସ୍ତେ ସାମିଲ ହେଉଛନ୍ତି। ତ ଏଇଥିପାଇଁ ଶୋଭାଯାତ୍ରାକୁ ବେଶ ଆଡମ୍ବରପୂର୍ଣ୍ଣ, ଚାକଚକ୍ୟପୂର୍ଣ୍ଣ ଏବଂ ଗୋଟେ ବହୁତ ପ୍ରଭାବୀ କରିବା ପାଇଁ ଚେଷ୍ଟା କରିଥାନ୍ତି ଯେ ଶୋଭାଯାତ୍ରାରେ କେତେ ଲୋକ ଆସିଲେ କିମ୍ବା କେତେ ପରିମାଣର ଉତ୍ସାହ ରହିଲା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖିଥିବେ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ନାମାଙ୍କନ ଭରିବାକୁ ଆସିଥିଲେ, ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ଭରିବାକୁ ଆସିଥିଲେ ଏବଂ ଦୀପାଳିଙ୍କ ଆପଣ ଦେଖୁଛନ୍ତି ଶୋଭାଯାତ୍ରା, ଯୋଉ ପ୍ରକାର କ୍ରେଜ୍ ରହିଛି, ଯୋଉ ପ୍ରକାର ଜନସମୁଦ୍ର, ରାସ୍ତାରେ ବାଟ ନାହିଁ, ତ ଇଏ କଣ ସଂକେତ ଦଉଛି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ମେସେଜ ଦେବାକୁ ଚାହୁଁଛି ଦୀପାଳିଙ୍କର ଏଇଭଳି ଗୋଟେ ବିଶାଳ ଶୋଭାଯାତ୍ରା ବାହାର କରିକିରି ଯେ ଆମ ସହିତ ଅଧିକ ଲୋକ ରହିଛନ୍ତି, ସମର୍ଥନ ରହିଛନ୍ତି, ଦୀପାଳିଙ୍କ ପ୍ରତି ଅକୁଣ୍ଠ ସମର୍ଥନ ରହିଛି ତାଙ୍କ ଏଇଥିପାଇଁ ଯେ ତାଙ୍କ ବାପା ଯେହେତୁ ସେ ଅଞ୍ଚଳକୁ ବାରମ୍ବାର ପ୍ରତିନିଧିତ୍ୱ କରିଛନ୍ତି, ସେ ଅଞ୍ଚଳର ସେବା କରିଛନ୍ତି, ତାଙ୍କ ଝିଅ ହିସାବରେ, ତାଙ୍କର ଉତ୍ତରାଧିକାରୀ ହିସାବରେ, ରାଜନୈତିକ ଉତ୍ତରାଧିକାରୀ ହିସାବରେ ତାଙ୍କୁ ହିଁ ଏଭଳି ଏକ ଭବ୍ୟ ଗୋଟେ ଶୋଭାଯାତ୍ରା ପ୍ରାପ୍ୟ ହଉଛି ଏବଂ ସେଥିରେ ସାମିଲ ହବା ପାଇଁ ସମସ୍ତେ ଚାହୁଁଛନ୍ତି। ସେଇଥିପାଇଁ ଏତେ ବଡ ଗୋଟେ ଦୀର୍ଘ, ଏତେ ବଡ ଲମ୍ବା, ଏତେ ଗୋଟେ ସୁନ୍ଦର ଭାବରେ ସେମାନେ ଗୋଟେ ତାଙ୍କର ଶୋଭାଯାତ୍ରା ବାହାର କରିଛନ୍ତି। ତ ଏଇ ଶୋଭାଯାତ୍ରାକୁ ଏଇଥିପାଇଁ ଗୋଟେ ଭବ୍ୟ, ଦିବ୍ୟ ଏବଂ ତାକୁ ଗୋଟେ ବର୍ଣ୍ଣାଢ୍ୟ କରିବା ପାଇଁ ଚେଷ୍ଟା କରାଯାଏ। ତାର ଗୋଟେ ପଜିଟିଭ ଭାଇବ୍ସ ଆସେ, ତାର ଗୋଟେ ସ୍ପନ୍ଦନ ଆସେ, ଯୋଉଟା ଭୋଟରକୁ ଗୋଟେ ପ୍ରଭାବିତ କରିଥାଏ। ତେଣୁକରି ସବୁ ଗୋଟେ ଆମେ ଆମ ଭାଷାରେ କହିଦଉ ଯେ ଶକ୍ତି ପ୍ରଦର୍ଶନ, କିନ୍ତୁ ସେ ବିୟଣ୍ଡ ଶକ୍ତି that term ଆମେ ଯଦି ଦେଖିବା, ସେ ଶୋଭାଯାତ୍ରାରେ ଯୋଉମାନେ ସାମିଲ ହେଇଥାନ୍ତି, ଯୋଉ ଉତ୍ସାହ ଉଦ୍ଦୀପନା ନେଇକି ମାନେ ତାଙ୍କ ଘରୁ ବାହାରିକି ଆସିଥାନ୍ତି ଯୋଉଠି ଆପଣଙ୍କ ସବ୍ କଲେକ୍ଟର ଅଫିସକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, they carry the message to their villages, to their home. ଯାଇକିରି ସେଠି ଯାଇକିରି କୋଉ ଭଳି ହେଇଥିଲା, ମାନେ କେତେ ଲୋକ ପାର୍ଟିସିପେଟ କରିଥିଲେ, ସେ କେତେ ଡିସ୍କସନ କରନ୍ତି ଏବଂ ତାର ଗୋଟେ ରିପିଲ ଇଫେକ୍ଟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ମଧ୍ୟ ଏହା ଭାବୁଛନ୍ତି କି, ଯାହା ଲୋକମାନେ, ସାଧାରଣ ଲୋକମାନେ ଭାବୁଛନ୍ତି, ଯେହେତୁ ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କରୁଛି କି ବିଜୁ ଜନତା ଦଳ?
ସେଇ କଥା ଆମେ କହୁଥିଲେ ଯେ ଆମେ ପ୍ରାୟତଃ ଅଧିକାଂଶ ସମୟରେ ସେ ଗୋଟିଏ କଥା କହିଦଉ, ଶକ୍ତି ପ୍ରଦର୍ଶନ କରାଯାଏ ବୋଲି। କିନ୍ତୁ ଶକ୍ତି ପ୍ରଦର୍ଶନ ବାଦେ ଗୋଟେ ପଜିଟିଭ ଭାଇବ୍ରେସନ, ଗୋଟେ ସକାରାତ୍ମକ ସ୍ପନ୍ଦନ ଗୋଟେ ସୃଷ୍ଟି କରିବା ପାଇଁ, ଦଳ ସପକ୍ଷରେ, ପ୍ରାର୍ଥୀ ସପକ୍ଷରେ ଗୋଟେ ହାୱା ସୃଷ୍ଟି କରିବା ପାଇଁ ଏଇଟା ଗୋଟେ କାଇଣ୍ଡ ଅଫ ପଲିଟିକାଲ ଏକ୍ସରସାଇଜ। ତେଣୁକରି ଦଳ ଏଠି ଯେ ଦଳର ଏହା ଷ୍ଟ୍ରେଙ୍ଗଥ ଅଛି ତାହା ନୁହେଁ, ଷ୍ଟ୍ରେଙ୍ଗଥ ବାହାରେ ଲୋକଙ୍କୁ କିଭଳି ତାଙ୍କର ମାନସିକତାକୁ ସକାରାତ୍ମକ ଭାବରେ ଛୁଇଁ ହେବ, କିଭଳି ତାଙ୍କର ଭିତରେ ଗୋଟେ ମେସେଜ ଦେଇହେବ ଯେ ଦଳ ପ୍ରତି ଏତିକି ସମର୍ଥନ ଅଛି, ଏ ଦଳ ଏଇ ପ୍ରାର୍ଥୀଙ୍କ ସପକ୍ଷରେ ଲୋକମାନଙ୍କର ଗୋଟେ ଭାବନା ରହିଛି, ଏଇ ମେସେଜଟା ଦେବା ପାଇଁ ଏଇଭଳି ଗୋଟେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ।
ଅଧିକାର ଯଦି କହିବା ବିଜୁ ଜନତା ଦଳର ଏଇ ଯେଉଁ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ଲାଇଭ୍ ଭିଜୁଆଲ ଦେଖିପାରୁଥିବେ ନ୍ୟୁଜ୍ 18 ସ୍କ୍ରିନ୍ରେ କିଭଳି ଭାବରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ହେଭିୱେଟ୍ଙ୍କ ଗହଣରେ ଆଜି ନାମାଙ୍କନ ଦାଖଲ କରିବେ। ସେଥିପାଇଁ ମନମୋହନ ମିଶ୍ର ବିଧାୟକ ବିରାଟ ଶୋଭାଯାତ୍ରାର ଆରମ୍ଭ ହୋଇଯାଇଛି ଏବଂ ଦେଖିପାରୁଥିବେ କର୍ମୀମାନେ ଅଛନ୍ତି।
ଏବଂ ଆଜି ଦୀପାଳିଙ୍କ ପାଇଁ ସେଇଭଳି ଗୋଟେ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଯେଉଁଥିରେ ଦଳର ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି ଏବଂ ସେଇ ଅଞ୍ଚଳର ଶହ ଶହ କର୍ମୀ ଆସିକି ଯୋଗ ଦେଇଛନ୍ତି।
ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର। ବିଜୁ ଜନତା ଦଳ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ତାଙ୍କ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମନମୋହନ ସାହୁ।
ତ ଯେହେତୁ 2024 ନିର୍ବାଚନ ପୂର୍ବରୁ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଏଇଟା ଆମେ କହିପାରିବା, ଭଗବାନ କରନ୍ତୁ ଆଉ ଉପନିର୍ବାଚନ ନ ହଉ, ଆମେ ଯେମିତି କହୁଥିଲେ ଧାମନଗର ବେଳେ କହୁଥିଲେ ଶେଷ ଇଏ, ତାପରେ ପଦ୍ମପୁର ହେଲା, ଭଗବାନ କରନ୍ତୁ ଆଉ କୋଉ ମାନେ ବିଧାୟକଙ୍କର, ସିଟିଂ ବିଧାୟକଙ୍କର ମୃତ୍ୟୁ ନ ହଉ କି ଏମପିଙ୍କର ମୃତ୍ୟୁ ନ ହଉ କି ଏଭଳି ଆପଣଙ୍କର ଇଏ ନ ହଉ, ଉପନିର୍ବାଚନ ନ ହଉ।
ଅନ୍ୟପଟେ ଯଦି କହିବା ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଦେବୀ ମିଶ୍ର ଅଛନ୍ତି, ଶାରଦା ନାୟକ କଥା କୁହନ୍ତୁ, ପ୍ରଭାତ କଥା କୁହନ୍ତୁ, ସମସ୍ତ ଉପସ୍ଥିତ ଅଛନ୍ତି।
କିନ୍ତୁ ସେଇ ଦୃଷ୍ଟିରୁ କହିବା ଯେ ଯେହେତୁ ଏଇଟା ଗୋଟେ ଶେଷ ସୁଯୋଗ ରହିଛି ସମସ୍ତଙ୍କୁ ନିଜ ନିଜର ଶକ୍ତି ପ୍ରଦର୍ଶନ ପାଇଁ, ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଏ ଆସନକୁ
ତ ଆମେ ଯଦି କହିପାରିବା, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେ ଆଜି ନାମାଙ୍କନ ଦାଖଲ କରିବେ ଏବଂ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି ଆପଣ,
ଏ ଭିଜୁଆଲ ଦେଖିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବିଶାଳ
ଜିତିକିରି
କିଭଳି ଭାବରେ ଲୋକମାନଙ୍କର ମଧ୍ୟ ଉତ୍ସାହ ରହିଯାଇଛି।
ଶୋଭାଯାତ୍ରା ଦେଖିଲେ, ଜନସମୁଦ୍ର ଦେଖିଲେ, ଆଉ ଗୋଟେ କଥା ମଧ୍ୟ ମନକୁ ଆସିପାରେ କି ଯେମିତି ଦୀପାଳିଙ୍କୁ ଆଶୀର୍ବାଦ ଦେବାକୁ ଜନତା ଯେମିତି ଏକତ୍ରିତ ହୋଇଛନ୍ତି, ବାପା ନବ ଦାସଙ୍କର ଯୋଉ ଲୋକପ୍ରିୟତା ଥିଲା, ଯୋଉ ପପୁଲାରିଟି ଥିଲା, ଆମେ ଦୀପାଳିଙ୍କ କ୍ଷେତ୍ରରେ ମଧ୍ୟ ସେମିତି ଦେଖୁଛୁ।
ଏବଂ ଯଦି କହିବା କିଭଳି ଭାବରେ କୌଣସି ପ୍ରାର୍ଥୀକୁ ପ୍ରାର୍ଥୀ ନ କରି ମଧ୍ୟ ଗୋଟେ ପ୍ରକାରର ଦେଖିପାରୁଥିବେ ଆପଣ ଲୋକ କୋଉ ଟାଇପର ଜନସମାଗମ, ଜନସମୁଦ୍ରରେ ଆମେ ଦୀପାଲିଙ୍କ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଇମୋସନାଲ ହେଇଯାଉଥିଲେ ଗୋଟେ କହୁଥିଲେ ଯେ ଆପଣ ଦେଖିବେ କିଭଳି ଭାବରେ ନାମାଙ୍କନ ଦାଖଲ କରାଯିବ।
ଯୋଉମାନେ ଆସିଛନ୍ତି ନିଶ୍ଚିତ ଭାବରେ ଆମେ ଏକଥା ନିଃସନ୍ଦେହରେ କହିପାରିବା, ଯୋଉମାନେ ଶୋଭାଯାତ୍ରାରେ ସାମିଲ ହଉଛନ୍ତି, ଏଇଟା ଗୋଟେ in way they are pledging their support, ତାଙ୍କର ସମର୍ଥନକୁ ସେମାନେ ଏକ ପ୍ରକାର ସେଇଠି ତାଙ୍କର ମାନେ ଦେଇ ସମର୍ପି ଦେଇଛନ୍ତି। ତେଣୁକରି ସେମାନେ କେବଳ ସମର୍ପି ଦେଇନାହାନ୍ତି, ସେମାନଙ୍କର ଯିଏ ଆସିଛନ୍ତି ତାଙ୍କର ସାଙ୍ଗସାଥି, ତାଙ୍କ ପରିବାରଙ୍କୁ ସେମାନେ ଏଠୁ ଯେତେବେଳେ ଯିବେ ଯାଇକି ପ୍ରଭାବିତ କରିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କର ମଧ୍ୟ ସେଇ ମାନେ ସମର୍ଥନ କିଭଳି ଯିବ ଦୀପାଳିଙ୍କ ସପକ୍ଷରେ ସେମାନେ ଚେଷ୍ଟା କରିବେ। ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ତାହେଲେ ଏଇ ଯୋଉ ଶୋଭାଯାତ୍ରାରେ ଯୋଉମାନେ ସାମିଲ ହେଇଛନ୍ତି, ସେମାନେ ନିଜର ସମର୍ଥନକୁ ଦୀପାଳିଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ହଉ, ମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଦେଉଥିଲା, ସେମାନଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ସେମାନଙ୍କର ଯୋଉ ସାଥୀ ସହଚର ଅଛନ୍ତି, ସେମାନଙ୍କର ସମର୍ଥନକୁ ଏକ ପ୍ରକାର ସମର୍ଥନ ଦେବା ପାଇଁ ଗୋଟେ ସେଠି ପ୍ରତିଶ୍ରୁତି ଦଉଛନ୍ତି ବୋଲି କହିପାରିବା।
ସିକ୍ତ ସାହୁ, ଏଇ ଯୋଉ ଦୃଶ୍ୟ ଦେଖିଲେ, ଜନସମୁଦ୍ର ଦେଖିଲେ, ତ ଆମେ ସମସ୍ତେ ଜାଣିଛେ କି ବିଜେଡି ସବୁ ନିର୍ବାଚନକୁ ଗୋଟେ ସିରିୟସଲି ନିଏ, ଗୁରୁତର ସହିତ ନିଏ। ଇଏ ଗୋଟେ ତାର ରିଫ୍ଲେକ୍ସନ କହିପାରିବା, ପ୍ରତିଫଳନ କହିପାରିବା, ଗୋଟେ ଟ୍ରେଲର କହିପାରିବା।
ନିଶ୍ଚିତ ଭାବରେ ଆମେ ଯେତିକି ନିର୍ବାଚନ ହେଲାଣି, 7-8ଟି ଉପନିର୍ବାଚନ ହେଇସାରିଲାଣି, ଆପଣ ଦେଖିବେ ସବୁଠି ବିଜୁ ଜନତା ଦଳ ସିରିୟସଲି ଲଢିଛି। ଇଭେନ ଧାମନଗରରେ ଯୋଉଠି ଆମେ ହାରିଗଲା, ସେଠି ମଧ୍ୟ ସେମାନେ ବହୁତ ସିରିୟସଲି ଲଢିଛନ୍ତି। ଡେସ୍ପାଇଟ୍ ଆପଣଙ୍କର ମାନେ ଆପଣଙ୍କର ଗୋଟେ ବିଦ୍ରୋହୀ ପ୍ରାର୍ଥୀ ଥାଇକିରି ମଧ୍ୟ ଯୋଉଭଳି ଦଳ ପ୍ରଦର୍ଶନ ଦେଇଛି, କଡ଼ା ଟକ୍କର ଦେଇଛି, ସେଇଟା ମଧ୍ୟ ଆମେ କହିପାରିବା ବିଜେଡିର ନିର୍ବାଚନ ଲଢିବାର ଯୋଉ ଜୁଙ୍କ, ବିଜେଡିର ନିର୍ବାଚନକୁ ଯେତିକି ସିରିୟସଲି ନେବାର ଯୋଉ ପରାକାଷ୍ଠା, ସେଇଟା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ତ ଏଇଟା ପ୍ରଥମ ଥର ପାଇଁ ଦେଖୁଛେ ଯେ ଗୋଟିଏ ନିର୍ବାଚନ ଧାମନଗରରେ ଆମେ ଗୋଟେ ପ୍ରକାର ଯାହା ମିଶ୍ର କହିଥିଲେ ସେଇଟା ଯଦି ଉଦ୍ଧାର କରିବା ସେଇଟା ଭୁଲ ହବ ନାହିଁ। Dhamnagar was a BJP seat, ତେଣୁକରି ବିଜେପି ସେଠି ଜିତିଲା। ଯେତିକି ବିଜେପି ସେଟା ଦାବି କରୁଛି ଯେ ଆମେ ଜିତିଗଲୁ, ସେତିକି ହଁ ଜିତିଲେ ଠିକ ଅଛି, ସେଟା ତାଙ୍କର ଠିକ ଅଛି, କିନ୍ତୁ they retain the seat, they have not grab the seat from BJD। ତ ବର୍ତ୍ତମାନ ଦୃଷ୍ଟିରୁ ଦେଖିବେ ଏବଂ ଅପରପକ୍ଷରେ ଆପଣ ଦେଖିବେ, ଯଦି ବିଜେଡିକୁ ଦେଖିବେ, ବିଜେଡି ଛଡେଇ ଆଣିଲା ଆପଣଙ୍କର ବାଲେଶ୍ୱର ସିଟଟାକୁ ଛଡେଇ ଆଣିଲା ବିଜେପି ପାଖରୁ, ସିମ୍ପାଥି କାମ କଲା ନାହିଁ। ତ ସେ ଦୃଷ୍ଟିରୁ ଯଦି ଆପଣ ପ୍ରଶ୍ନ ପଚାରୁଥିଲେ।
ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର, କିଭଳି ଭାବରେ ଜନସମାଗମ ଜନସମୁଦ୍ରରେ ପରିଣତ ହୋଇଛନ୍ତି ଏବଂ ଯେଭଳି ଭାବରେ ଦୀପାଳି ନାମାଙ୍କନ ଭରିବାକୁ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଉଛନ୍ତି, ବିଶାଳ ଶୋଭାଯାତ୍ରାରେ ଦଳର ହେଭିୱେଟ୍ ନେତାମାନେ ଉପସ୍ଥିତ ଅଛନ୍ତି। ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କ ଉପସ୍ଥିତିରେ ଦୀପାଳି ଚାଲିଛନ୍ତି ଏବଂ ପାଖରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବ୍ରଜରାଜନଗର ବିଧାୟକ ଅଳକା ମହାନ୍ତି ମଧ୍ୟ ଅଛନ୍ତି। କିଭଳି ଭାବରେ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଯୋଉ ଜୋଶ ରହିଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ବିଶାଳ ଶୋଭାଯାତ୍ରାରୁ ଏବଂ କିଭଳି ଭାବରେ ଲୋକ, ବାପା ଯେମିତି ଲୋକପ୍ରିୟ ଥିଲେ, ବାପାଙ୍କୁ ଯେତିକି ଲୋକ ଭଲ ପାଉଥିଲେ ଏବଂ ଦୀପାଳିଙ୍କ କ୍ଷେତ୍ରରେ ଆଜି ମଧ୍ୟ ଏକ୍ଜାକ୍ଟଲି ସେମିତି ଦେଖିବାକୁ ମିଳୁଛି। ଦୀପାଳି ଯେତେବେଳେ ଆସୁଛନ୍ତି, ସମସ୍ତେ ଦୀପାଳିଙ୍କ ବେକରେ ଫୁଲମାଳ ମଧ୍ୟ ପକାଉଛନ୍ତି, ଦୀପାଳି ମଧ୍ୟ ହାତରୁ ଗ୍ରହଣ କରୁଛନ୍ତି। ଏବଂ ଯେଭଳି ଭାବରେ ନବ ଦାସ, ଆମେ ସମସ୍ତେ ଜାଣିଛେ ନବ ଦାସ ନା ହିଁ ଯଥେଷ୍ଟ ଝାରସୁଗୁଡ଼ା ପାଇଁକି। ଏବଂ ଦୀପାଳିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସୁଛନ୍ତି, ସାମିଲ ହେଉଛନ୍ତି, ଦୀପାଳିଙ୍କୁ ଶୁଭକାମନା ମଧ୍ୟ ଜଣାଉଛନ୍ତି। ୟାରି ଭିତରେ ଦୀପାଳି ଆଗକୁ ଆଗକୁ ବଢୁଛନ୍ତି। ବିଶାଳ ଶୋଭାଯାତ୍ରାରେ କର୍ମୀ ନେତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯେଭଳି ଭାବରେ ଗୋଟେ ଦେଖିବାକୁ ମିଳିଛି ଜନସମୁଦ୍ର, ହଜାର ହଜାର ସଂଖ୍ୟାରେ କର୍ମୀ ନେତା ସାମିଲ ହୋଇଛନ୍ତି। ଦଳର ହେଭିୱେଟଙ୍କ ଗହଣରେ ନିଜର ନାମାଙ୍କନ ଭରିବାକୁ ଯାଉଛନ୍ତି ଦୀପାଳି ଦାସ।
ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ହେଭିୱେଟଙ୍କ ଗହଣରେ ଆଜି ନାମାଙ୍କନ ଦାଖଲ କରିବେ।
ଏବଂ ଆଜି ପ୍ରଥମେ ମନ୍ଦିରକୁ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଆଳତି କରିଥିଲେ ଏବଂ ବାପା କହିଛନ୍ତି କି ବାପାଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ପୂରଣ କରିବେ।
ପ୍ରଥମେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯଦି କହିବା କର୍ମୀମାନେ ଦେଖନ୍ତୁ, ଆକାଶ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ହେଉଛି ଚିତ୍ର।
ଏ ବିଶାଳ ଶୋଭାଯାତ୍ରା ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବିଶାଳ ଶୋଭାଯାତ୍ରା ଆମେ ଦେଖୁଛୁ, ଦୀପାଳି ନାମାଙ୍କନ ଭରିବାକୁ ଯାଉଛନ୍ତି।
ବିଜୁ ଜନତା ଦଳର ନାମାଙ୍କନ ଏବଂ ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ତାଙ୍କ ସହିତ ଅଛନ୍ତି ମହିଳା ଏବଂ ଗଙ୍ଗାନଗର ବିଧାୟିକା ଅଳକା ମହାନ୍ତି ଅଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣ ଟିଭି ସ୍କ୍ରିନ୍ ଦେଖୁଥିବେ, କିଭଳି ଭାବରେ ଆପଣ ଦେଖନ୍ତୁ ତାଙ୍କୁ ଦୀପାଳିଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି, କ'ଣ କହିବେ ଆପଣ?
ଅନ୍ୟପଟେ ଯଦି କହିବା ଅନ୍ୟାନ୍ୟ ଯେଉଁ
ନାଇଁ, ଦେଖନ୍ତୁ ଆଜ୍ଞା, ଦୀପାଳି ଦାସଙ୍କୁ ଯେତେବେଳେ ବିଜେଡି ପ୍ରାର୍ଥୀ କରିଦେଲା, ଯୋଉଦିନ ମତେ ପ୍ରାର୍ଥୀ ମୁଁ ସେଇଦିନ କହିଛି ଯେ ନବ ଦାସଙ୍କର ତ ଗୋଟିଏ ବିରାଟ ସଂଗଠନ ସେଠି ଥିଲା, ବିଜେଡିରେ ଅଛି, ଏବଂ ନବ ଦାସଙ୍କର ଯେଭଳି ଭାବରେ ହତ୍ୟା ହେଇଛି ସେଥିରେ ଗୋଟେ ଅନୁକମ୍ପା ମଧ୍ୟ ତାଙ୍କ ପ୍ରତି ଅଛି।
ମିଶ୍ର କଥା କୁହନ୍ତୁ, ସମସ୍ତ ତ ଆମେ କହିପାରିବା ପ୍ରାର୍ଥୀ ଅଛନ୍ତି ନାମାଙ୍କନ ଦାଖଲ କରିବେ ଏବଂ ଦେଖୁଛନ୍ତି ଜନସମୁଦ୍ର ଦେଖୁଛନ୍ତି କିଭଳି ଭାବରେ ଲୋକ
ଯିଏ ଯାହା କହୁନା କାହିଁକି, ଯଦି ହତ୍ୟାକାଣ୍ଡ ପ୍ରକୃତ କାରଣ ବାହାରିନି, ଏ ନେଇ ଯେତେ ବିତର୍କ ହେଲେ ମଧ୍ୟ ବି ତାକୁ ନେଇ ଗୋଟେ ଅନୁକମ୍ପା ଅଛି, ସଂଗଠନ ଅଛି, ସମର୍ଥନ ବି ଅଛି।
ଏବଂ ଯଦି କହିବା କିଭଳି ଭାବରେ କଡ଼ା ସୁରକ୍ଷାକୁ ଖାତିର ନ କରି ମଧ୍ୟ ପ୍ରକାରର ଲୋକ କୋଉ ଟାଇପର ଜନସମାଗମ, ଜନସମୁଦ୍ର ଦେଖୁଛନ୍ତି।
ଏବଂ ଦୀପାଳି ଜଣେ ୟଙ୍ଗ ଗାର୍ଲ, ବୟସରେ କମ ଏବଂ ପ୍ରାର୍ଥୀ ହେଇଛନ୍ତି, ଉଚ୍ଚ ଶିକ୍ଷିତା।
ଆମେ ଦୀପାଳିଙ୍କ ଟିକେ ଇମୋସନାଲ ହେଇଯାଉଥିଲେ ମୋଟାମୋଟି ଯେ ଆପଣ ଦେଖିବେ ଭାବରେ ନାମାଙ୍କନ ଦାଖଲ କରାଯିବ।
ତେଣୁ ତାଙ୍କ ପ୍ରତି ଗୋଟେ ସାମୂହିକ ଭାବରେ ବିପୁଳ ସମର୍ଥନ ଯିଏ ଅଛି। କିନ୍ତୁ ଆଜି ଯୋଉ ଆପଣ ସମାରୋହ ଦେଖୁଛନ୍ତି, ଯୋଉ ଶୋଭାଯାତ୍ରା ଦେଖୁଛନ୍ତି, ସେ ଶୋଭାଯାତ୍ରାକୁ ଦେଖି।